ଅର୍ଚ୍ଚନାଙ୍କୁ ମିଳିଲା ଆଶ୍ୱସ୍ତି, ବଦଳିଲା ଅର୍ଚ୍ଚନାଙ୍କ ଠିକଣା। ଏବେ ଜେଲ୍ ନୁହେଁ, ରହିବେ ରାଜଉଆସରେ। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ଇଡି ଜାମିନରେ ଅର୍ଚ୍ଚନାଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ପୂର୍ବରୁ ଦୁଇଟି ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିସାରିଥିଲା। ସମସ୍ତ ତିନୋଟି ମାମଲାରେ ଜାମିନ ମିଳିଥିବାରୁ ଜେଲ୍ରୁ ମୁକୁଳିବା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଝାରପଡ଼ା ଜେଲ୍ରେ ବନ୍ଦୀ ଜୀବନ କାଟୁଛନ୍ତି ଅର୍ଚ୍ଚନା ନାଗ। ରାଜଧାନୀରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବଡ଼ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇଥିଲେ। ଏହି ମାମଲା ସମଗ୍ର ରାଜ୍ୟରେ ଆଲୋଡ଼ନର ବିଷୟ ପାଲଟିଥିଲା। ଏନେଇ ଅଭିଯୋଗ ହେବା ପରେ ଅର୍ଚ୍ଚନା ନାଗ ଚମ୍ପଟ ମାରିଥିଲା। ପରବର୍ତ୍ତୀ ସମୟରେ ଅର୍ଚ୍ଚନାକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହା ସହିତ ତାଙ୍କ ସ୍ୱାମୀ ଜଗବନ ଚାନ୍ଦ ଓ ବନ୍ଧୁ ଖଗେଶ୍ୱର ପାତ୍ରଙ୍କୁ ମଧ୍ୟ ଗିରଫ କରିଥିଲା କମିଶନରେଟ୍ ପୋଲିସ। ପରେ ସମସ୍ତଙ୍କୁ ଗିରଫ କରିବା ସହିତ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଥିଲା। ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିବା ଏହି ହାଇ ପ୍ରୋଫାଇଲ ମାମଲାରେ ବହୁ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଥିଲା। ଅନେକ ଲୋକଙ୍କ ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ରାଜନେତାଙ୍କ ସହିତ ଅର୍ଚ୍ଚନା ନାଗଙ୍କ ଫଟୋ ଭାଇରାଲ ହେବା ରାଜ୍ୟରେ ଝଡ଼ ସୃଷ୍ଟି ହୋଇଥିଲା। ସେପଟେ କୋର୍ଟରେ ହାଜର ହେବା ବେଳେ ବଡ଼ବଡ଼ିଆଙ୍କ ମୁଖା ଖୋଲିବେ ବୋଲି ଗର୍ଜନ କରୁଥିଲେ ଅର୍ଚ୍ଚନା ନାଗ। ହେଲେ ଆଜି ପର୍ଯ୍ୟନ୍ତ ସେ ଚୁପ୍ ହୋଇ ରହିଛନ୍ତି। ଏ ମାମଲାରେ ପୂର୍ବରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ ଚାନ୍ଦଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ତାପରେ ସେ ଜେଲ୍ରୁ ବାହାରିଥିଲେ। ଏବେ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ସ୍ୱାମୀଙ୍କ ପରେ ପରେ ଅର୍ଚ୍ଚନା ଜେଲ୍ରୁ ବାହାରିବେ ବୋଲି ଚର୍ଚ୍ଚା ବି ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।